ବିଧାନସଭା ପରିସରରେ ଏହି ହାତ ଧୁଆର ଦୃଶ୍ୟ ଠିକ୍ ବର୍ଷେ ତଳର, ଯେଉଁଥିରେ ନବୀନଙ୍କ ସମେତ ମନ୍ତ୍ରୀ ଓ ଅନ୍ୟ ଦଳର ନେତା ହାତ ଧୋଇବା ସହ ଓଡ଼ିଶାବାସୀଙ୍କୁ କରୋନା ଭୂତାଣୁ ସହ ଲଢ଼ିବା ପାଇଁ ଦେଇଥିଲେ ସଚେତନତାର ବାର୍ତ୍ତା। ଆଉ ନବୀନଙ୍କ ଏହି ହାତ ଧୁଆ ସହ ଆରମ୍ଭ ହୋଇଥିଲା ମହାମାରୀ କରୋନାକୁ ମାତ୍ ଦେବାର ପ୍ରାକ୍ ପ୍ରସ୍ତୁତି। 13 ମାର୍ଚ୍ଚ 2020 ସୁଦ୍ଧା ରାଜ୍ୟରେ ଜଣେ ବି କରୋନା ସଂକ୍ରମିତ ଚିହ୍ନଟ ହୋଇନଥିଲେ ମଧ୍ୟ ମହାମାରୀର ମୁକାବିଲା ପାଇଁ ଅଣ୍ଟା ଭିଡ଼ି ସାରିଥିଲେ ମୁଖ୍ୟମନ୍ତ୍ରୀ। କାରଣ ବିଦେଶରେ କରୋନା ଭୟଙ୍କର ରୂପ ଧାରଣ କରିସାରିଥିଲା। କିନ୍ତୁ ବିଦେଶ ଭଳି କରୋନା ବିରୁଦ୍ଧରେ ଲଢ଼େଇ ପାଇଁ ନା ରାଜ୍ୟରେ ଥିଲା ଅତ୍ୟାଧୁନିକ ହସ୍ପିଟାଲ, ନା ଥିଲା ସେଭଳି ଭିତ୍ତିଭୂମି। ତେଣୁ ମହାମାରୀ ଥରେ ବ୍ୟାପିଲେ କେତେ ଯେ ସାଂଘାତିକ ସ୍ଥିତି ସୃଷ୍ଟି କରିବ, ବୋଧହୁଏ ତାର ଆକଳନ କରିସାରିଥିଲେ ନବୀନ। ତେଣୁ ବିଦେଶ ଭଳି ସ୍ଥିତି ଯେପରି ଓଡ଼ିଶାରେ ନ ଉପୁଜୁ, ସେଥିପାଇଁ ଆଗୁଆ ଆକ୍ସନ ମୋଡକୁ ଆସିଥିଲେ ରାଜ୍ୟ ସରକାର। କ୍ରିୟାଶୀଳ ହୋଇପଡ଼ିଥିଲା ସମସ୍ତ ସରକାରୀ ବିଭାଗ, ଆଉ ଆରମ୍ଭ ହୋଇଥିଲା ମହାମାରୀ ବିରୁଦ୍ଧରେ ମହାଯୁଦ୍ଧ। କରୋନା ରୂପକ ଶତ୍ରୁ ଆକ୍ରମଣ କରିବା ପୂର୍ବରୁ ଯୁଦ୍ଧ ପାଇଁ ପ୍ରସ୍ତୁତି ଏକ ପ୍ରକାର ଶେଷ କରିସାରିଥିଲେ ରାଜ୍ୟ ସରକାର। କରୋନା ସହ ଯୁଦ୍ଧ ପୂର୍ବରୁ ରାଜ୍ୟବାସୀଙ୍କୁ ଭୂତାଣୁଠାରୁ ସୁରକ୍ଷିତ ରଖିବାକୁ ନବୀନ ଟାଣି ସାରିଥିଲେ କଟକଣାର ଲକ୍ଷ୍ମଣ ରେଖା। ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ 31 ଯାଏଁ ଶିକ୍ଷାନୁଷ୍ଠାନ ସମେତ ସିନେମା ହଲ୍, ସୁଇମିଂ ପୁଲ୍ ବନ୍ଦ ରଖିବାକୁ ଦିଆଯାଇଥିଲା ନିର୍ଦ୍ଦେଶ। ଏପରିକି କୌଣସି ସ୍ଥାନରେ ଭିଡ଼ ନ ଜମାଇବା ସହ ସଂକ୍ରମଣରୁ ବର୍ତ୍ତିବା ପାଇଁ ମାସ୍କ ଓ ସାମାଜିକ ଦୂରତାର ଫର୍ମୁଲା ଲୋକଙ୍କ ପାଇଁ ଆଣିଥିଲେ ସରକାର। ଏହା ସତ୍ତ୍ୱେ ମଧ୍ୟ କରୋନାକୁ ନେଇ ଲୋକଙ୍କ ମନରେ କୋକୁଆ ଭୟ ରହିଥିଲା। ତେଣୁ ଭୂତାଣୁର ଭୟକୁ ଲୋକଙ୍କ ମନରୁ ଦୂରେଇବାକୁ ସୁବ୍ରତଙ୍କୁ ସାମ୍ନାକୁ ଆଣିଥିଲେ ସରକାର। ପ୍ରଥମେ ମାସ୍କ, ହାତ ଧୁଆ ଓ ସାମାଜିକ ଦୂରତାକୁ କରୋନା ବିରୁଦ୍ଧ ଲଢ଼େଇରେ ବଡ଼ ଅସ୍ତ୍ର ଭାବେ ବ୍ୟବହାର କରାଯାଇଥିଲା। କିନ୍ତୁ ରାଜ୍ୟରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସରକାର ଆହୁରି ତତ୍ପର ହୋଇଉଠିଲେ। ଦେଶର ପ୍ରଥମ ରାଜ୍ୟ ଭାବେ ଲକଡାଉନ ଘୋଷଣା କରି କରୋନା ଲଢ଼େଇରେ ଦୁଇ ପାଦ ଆଗରେ ରହିଥିଲେ ନବୀନ। କରୋନା ବିରୋଧୀ ଲଢ଼େଇ ପାଇଁ ସରକାର ପୁରା ବ୍ୟବସ୍ଥାକୁ ଆକ୍ଟିଭ ମୋଡକୁ ଆଣିଥିଲେ। କୋଭିଡ ପରିଚାଳନା କମିଟି ଗଠନ କରି ଏହା ଉପରେ ପୁରା ଦାୟିତ୍ୱ ନ୍ୟସ୍ତ କରିଥିଲେ ନବୀନ। ଆଉ କରୋନା ତାର ଉଗ୍ର ରୂପ ଧାରଣ କରିବା ପୂର୍ବରୁ ଦେଶର ପ୍ରଥମ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଛିଡ଼ା ହୋଇଥିଲା ରାଜଧାନୀର ଛାତି ଉପରେ। ଆଉ ଏହା ସହ ଘରୋଇ ହସ୍ପିଟାଲଗୁଡ଼ିକୁ ମଧ୍ୟ କୋଭିଡ ଯୁଦ୍ଧରେ ସାମିଲ କରିଥିଲେ ସରକାର। ଅଧିକାଂଶ ହସ୍ପିଟାଲରେ ଅଧିକରୁ ଅଧିକ କୋଭିଡ ୱାର୍ଡ ଖୋଲାଯାଇ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ରୂପେ ସୁଦୃଢ଼ କରାଯାଇଥିଲା। ଆଉ ଏହା ସହ କଣ୍ଟେନମେଣ୍ଟ ଜୋନ୍, ସଙ୍ଗରୋଧ କେନ୍ଦ୍ର, ଅସ୍ଥାୟୀ ମେଡିକାଲ କ୍ୟାମ୍ପ ଉପରେ ଗୁରୁତ୍ୱ ଦିଆଯିବା ସହ କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଥିଲା, ଯାହାଫଳରେ ରାଜ୍ୟରେ କରୋନା କାୟା ମେଲାଇବା ପୂର୍ବରୁ ମହାମାରୀ ଲଢ଼େଇରେ ମହାରତ ହାସଲ କରିସାରିଥିଲେ ସରକାର। Bureau report, Kanak news.